ଆମର ପ୍ରେସ୍ କନଫରେନ୍ସ ପାଇଁ ମୁଁ ଟିକେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି ଆମର ଆଜି କେସ୍ ବିଷୟରେ, ପ୍ଲସ୍ ଅନ୍ୟ କିଛି ଡେଭଲପମେଣ୍ଟ ଯେଉଁ କୋଭିଡ଼ ବିଷୟ ଅଛି। ପ୍ରଥମ ଅଛି, ଆଜି ଆମ ଟୋଟାଲ୍ କେସ୍ ବାହାରିଛି 56। ତା ବିଷୟରେ ଅଲରେଡ଼ି ଆପଣ ପାଇଛନ୍ତି, ଆମର ଯେଉଁ ସୋସିଆଲ୍ ମିଡ଼ିଆରେ ଯାଉଛି। ତା ଭିତରେ 52 ଅଛନ୍ତି ଲୋକାଲ୍ କେସେସ୍। ଲୋକାଲ୍ କେସ୍ ମାନେ ଏମାନେ ସବୁ ଅଛନ୍ତି high risk contact of earlier positive case। ଯେଉଁମାନେ ଆଗରୁ ପଜିଟିଭ୍ ବାହାରିଥିଲେ, ତାଙ୍କ ଏମାନେ କଣ୍ଟାକ୍ଟରେ ଅଛନ୍ତି। ଚାର ଲୋକ ଅଛନ୍ତି ଟିଏମ୍ସିରେ। ବର୍ତ୍ତମାନ ଆମର ଟିଏମ୍ସି ବି ଅଛି, ପ୍ଲସ୍ ଆମେ କ୍ଲଷ୍ଟର ଟିଏମ୍ସି ବି କରୁଛୁ। ମାନେ ଯେଉଁ ଜାଗାରେ ଆମର ଏବେ ଲୋକ ଫେରୁନାହାନ୍ତି, ସେ ଜାଗାରେ ଟିଏମ୍ସିକୁ ଗୋଟେ କ୍ଲଷ୍ଟର କରାଯାଇଛି, ମାନେ ଚାରି ପାଞ୍ଚଟା ଗାଁ ମିଶିକି ଗୋଟେ ଟିଏମ୍ସି କରାଯାଇଛି, ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବ। ଆମ ଜିଲ୍ଲା ବର୍ତ୍ତମାନ ଆମେ ଟୋଟାଲ୍ ଫିଗର ଉପରେ ଯିବା। ଟୋଟାଲ୍ ପଜିଟିଭ୍ କେସ୍ ଅଛି 992। Active case as on today is 294। ଆଜି ବି ଆମର ଡିସଚାର୍ଜ ହେବ, ତାର ଏବେ ଡିଟେଲ୍ସ ସୋସିଆଲ ମିଡ଼ିଆରେ ଗଭର୍ଣ୍ଣମେଣ୍ଟ ଲେଭେଲ୍ ତାକୁ ରିଲିଜ୍ କରିବେ। ପ୍ଲସ୍ ଟୋଟାଲ୍ ଡିସଚାର୍ଜ ଏବେ ତକ ଅଛନ୍ତି 696। ଆମର ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ କେଉଁଝରରେ ଆମର କୋଭିଡ଼-19 ହସ୍ପିଟାଲ ରାଙ୍କିରେ ଅଛି, ସେଟା ଆମ ପେସେଣ୍ଟ ଅଛନ୍ତି, ପାଖାପାଖି 120 ପେସେଣ୍ଟ ଅଛନ୍ତି ସେ ଜାଗାରେ। ପ୍ଲସ୍ ଆମର ଯୋଡ଼ାରେ ବି ଅଛନ୍ତି, ପାଖାପାଖି 25ଟା ପେସେଣ୍ଟ ଅଛନ୍ତି। ତା ସାଙ୍ଗରେ ଆମ କୋଭିଡ଼ କେୟାର ହୋମ୍ ବି ଗୋଟେ ସ୍ଥାପନ କରାଯାଇଛି, କୋଭିଡ଼ କେୟାର ସେଣ୍ଟର କରାଯାଇଛି for asymptomatic or mildly symptomatic cases ପାଇଁ। ତ ଆମର ବର୍ତ୍ତମାନ କୋଭିଡ଼ କେୟାର ସେଣ୍ଟରରେ 200 ବେଡ଼୍ କାପାସିଟି ଅଛି। ପ୍ଲସ୍ ଆମେ ଆଡ଼ିସନାଲ୍ କିଛି କାପାସିଟି ରେଡ଼ି କରିକି ପାଖାପାଖି 1000 ବେଡ଼୍ କେଉଁଝର ମ୍ୟୁନିସିପାଲିଟି ଭିତରେ ହିଁ, କେଉଁଝର ହେଡ଼କ୍ୱାର୍ଟରରେ ହିଁ ଆମର 1000 bedded Covid care hospital और କୋଭିଡ଼ କେୟାର ସେଣ୍ଟର, ଏଇଟା ମିଶିକି ଆମ ବେଡ଼୍ କାପାସିଟି ଅଛି। ତା ସାଙ୍ଗରେ ଚମ୍ପୁଆରେ ବି 200 bedded Covid care centre ready ଅଛି। ଆନନ୍ଦପୁରରେ ବି ଗୋଟେ ପ୍ରକ୍ରିୟାରେ ଅଛି। ପ୍ଲସ୍ ପ୍ରତି ବ୍ଲକ୍ ଲେଭେଲରେ ପ୍ରତି ସିଏଚ୍ସିକୁ ଆଟାଚ୍ ଗୋଟେ କୋଭିଡ଼ କେୟାର ସେଣ୍ଟର ଆମେ ଆଗକୁ କରିଥିଲୁ, ତାକି ଆମ ଜିଲ୍ଲାରେ ବେଡ଼୍ ଷ୍ଟ୍ରେନ୍ଥରେ କେବେ ପ୍ରୋବ୍ଲେମ୍ ରହିବ ନାହିଁ। ଏଇଟା ହେଲା ଆମର ରିଗାର୍ଡ଼ିଂ this figure. ତାପରେ ଏବେ ଯେଉଁ ଆପଣ ଦେଖିଥିବେ, ଗତ 3 ଦିନରେ କେସେସ୍ରେ ଟିକେ ନମ୍ବର ଅଧିକ ଅଛି। ଗୋଟେ ଦିନ 67 ଥିଲା, ତାପରେ 82 ଥିଲା, ଆଜି ଏଠି 56। ଆର କାରଣ ଥିଲା କି ଆମର 4 ଦିନ ରେଜଲ୍ଟ ମିଶିକି ଥରେ ଆସିଥିଲା। ପ୍ଲସ୍ ଆନନ୍ଦପୁରରେ ବର୍ତ୍ତମାନ ସ୍ପାଇକ୍ ହେଇଯାଇଛି କେସେସ୍ରେ। ଆନନ୍ଦପୁରରେ ତିନିଟା ସୁପର ସ୍ପ୍ରେଡର ଲିଙ୍କ ଆମେ ଯେବେ ଚେକ୍ କରୁଛୁ, ତା ପାଇଁ ଆମର କେସେସ୍ରେ ନମ୍ବର ବଢ଼ିଛି। ତ ମୁଁ ଟିକେ କହିଦେଉଛି ଆମର ବ୍ରେକଅପ୍ ଆନନ୍ଦପୁର ସବ୍ ଡିଭିଜନରେ। ଆନନ୍ଦପୁର ମ୍ୟୁନିସିପାଲିଟି ଏବେ ପର୍ଯ୍ୟନ୍ତ 160 କେସେସ୍ ବାହାରିଛନ୍ତି, ଫକୀରପୁରରେ 29, ହାଟିଡ଼ିରେ 112, ଘସିପୁରା 50। ଏସବୁ ଲିଙ୍କେଜ୍ ଅଛି ସମସ୍ତଙ୍କ, ମାନେ କେଉଁ ଦୋକାନରେ ଯାଇଥିଲେ, ସେ ଦୋକାନରେ ଯେଉଁ ଫ୍ୟାମିଲି ଅଛନ୍ତି ତାଙ୍କ ଗୋଟେ ପରିବାରରେ 18 ଲୋକ, ଗୋଟେ ପରିବାରରେ 13 ଲୋକ, ଏମିତି ପଜିଟିଭ୍ ବାହାରୁଛନ୍ତି। ମାନେ ଗୋଟେ ଆମେ ଭଗବାନଙ୍କ କୃପା କହିବା କି ପ୍ରାୟ ସମସ୍ତେ ଆର୍ ଅସିମ୍ପଟୋମାଟିକ୍। ତ that is there, but ତଥାପି ଆମେ ଆଲର୍ଟ ଅଛୁ ସେ କେସ୍ରେ। ଆନନ୍ଦପୁର ବର୍ତ୍ତମାନ ଟୋଟାଲ୍ କଣ୍ଟେନମେଣ୍ଟରେ ଅଛି। ବର୍ତ୍ତମାନ ଆପ୍ରୋଚ୍ ଅଛି କଣ୍ଟେନମେଣ୍ଟରେ। ଆମେ କଣ୍ଟେନମେଣ୍ଟ କରିବୁ ସେ ଏରିଆରେ ଯେଉଁ ଏରିଆରେ ଆମର କେସେସ୍ ଟିକେ ବଢ଼ୁଛି। ତ ଏଇଟା ଗୋଟେ ଷ୍ଟ୍ରିକ୍ଟଲି ଆମେ ସେ ଅନୁସାରେ କରୁଛୁ। ଆନନ୍ଦପୁର ମ୍ୟୁନିସିପାଲିଟି ପୁରା କଣ୍ଟେନମେଣ୍ଟରେ ଅଛି। ପାଖରେ ସାଲନିଆ ଜିପିକୁ ଆମେ କଣ୍ଟେନମେଣ୍ଟ କରିଦେଉଛୁ, ଡରକୁ କରାଯାଇଛି। ପ୍ଲସ୍ ଯେଉଁ ଯେଉଁ ଜାଗାରେ ବି କେସ୍ ବାହାରୁଛି, ସେ ଅନୁସାରେ ଆମେ ତାକୁ କରୁଛୁ। ଏଇଟା ହେଲା ଆମର ଆନନ୍ଦପୁର ସବ୍ ଡିଭିଜନ କଥା। ବଡ଼ବିଲ ବିଷୟ ମୁଁ କହିଦିଏ କି ବଡ଼ବିଲରେ ନାଉ କେସେସ୍ ପ୍ରାୟ ଆସୁନାହାନ୍ତି। ବଡ଼ବିଲରେ ଯେଉଁ ବି ଟ୍ରେଣ୍ଡ ଥିଲା କେସେସ୍ରେ, ଆମେ ଗତ ସପ୍ତାହ ଉପରେ ହେଇଗଲା ବଡ଼ବିଲରେ ସେ ଟ୍ରେଣ୍ଡରେ କେସେସ୍ କିଛି ନାହିଁ। और ଯେଉଁ ଗୋଟେ କେସ୍ ବାହାରିଥିଲା, ସେ ଗୋଟେ କମ୍ପାନୀରେ ଯେଉଁ ହାଉସିଂ କଲୋନୀ ଅଛି, ତା ଭିତରେ ଲିଙ୍କରେ ବାହାରିଥିଲା। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ଟ୍ରିଟମେଣ୍ଟ ନେଉଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପଲିସି ଆନାଉନ୍ସ କରିଥିଲେ କି ଲୋକ ଘରେ ରହିକରି ବି ଟ୍ରିଟମେଣ୍ଟ ନେଇପାରିବେ, ଆମର ଡେଲି ଟିମ୍ ଯାଇକି ତାଙ୍କୁ ଭିଜିଟ୍ କରୁଛନ୍ତି। ତ ତାଙ୍କର ଆଉଟ୍ ଅଫ୍ 16, 13 ଲୋକ ଠିକ୍ ହେଇଗଲେ। ତିନି ଲୋକ ଏବେ ଶୀଘ୍ର ତାଙ୍କ ବି ଟ୍ରିଟମେଣ୍ଟ ଚାଲିଛି, ସେ ବି ଠିକ୍ ହେଇକି ତାଙ୍କ ନେଗେଟିଭ୍ ପଳେଇ ଆସିବ। ବର୍ତ୍ତମାନ ଆମର ବଡ଼ବିଲ ପାର୍ସଲ ସଟ୍ଡାଉନ୍ ଅର୍ଡ଼ର ଆପଣ ଦେଖିଥିବେ କି ବର୍ତ୍ତମାନ ବଡ଼ବିଲରେ ସକାଳୁ 7ରୁ 2ଟା ପର୍ଯ୍ୟନ୍ତ ଆମେ ସବୁ ଦୋକାନକୁ ପରମିସନ୍ ଦେଉଛୁ ଓପନ୍ କରିବା ପାଇଁ। ଆଉ 2ଟା ପର୍ଯ୍ୟନ୍ତ, 2ଟା ପରେ ଇସେନ୍ସିଆଲ୍ ସପ୍ସ ତାଙ୍କୁ ଆଲାଉ କରାଯାଇଛି କାମ କରିବା ପାଇଁ। ଏଇଟା ଗୋଟେ ଗ୍ରେଡ୍ ହିସାବ ସେ, ମାନେ ଗ୍ରେଡେଡ଼ ଓପନିଂ ଆମେ କରିବୁ ବଡ଼ବିଲରେ, ତାକି ହଠାତ୍ ଓପନ୍ ଅପ୍ କଲେ ଟିକେ ରିସ୍କ ରହୁଛି। ଏଇଟା ହେଲା ବଡ଼ବିଲ ଉପରେ। କେଉଁଝର ମ୍ୟୁନିସିପାଲିଟି और ଅନ୍ୟ ଏରିଆରେ ଆମେ, ଆପଣଙ୍କ ମନେ ଥିବ, ମଝିରେ କେଉଁଝର ମ୍ୟୁନିସିପାଲିଟିକୁ ଆମେ ପାର୍ସଲ ସଟ୍ଡାଉନ୍ରେ ପକାଇଥିଲୁ କି ମର୍ଣ୍ଣିଂ 7 ଟୁ 2 କରିଥିଲୁ। ଯେହେତୁ କେସେସ୍ ସେଲିଂ ପୁରା କେସେସ୍ କଣ୍ଟେନ୍ ହେଇକି କମିଗଲା, ଆମେ ବର୍ତ୍ତମାନ କେଉଁଝର ଆପଣ ଦେଖିଥିବେ ଗତ 2 ଦିନ ହେଲା Morning 7 to evening 7 ପର୍ଯ୍ୟନ୍ତ, ଯେଉଁ 2ଟା ପର୍ଯ୍ୟନ୍ତ ଟାଇମ୍ ଥିଲା, ତାକୁ 7 PM ତକ ତାକୁ କରାହେଇଛି ବର୍ତ୍ତମାନ। ଏଇଟା ଅଛି। ପ୍ଲସ୍ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମର ଦୁର୍ଭାଗ୍ୟବଶ ଦୁଇ ଜଣଙ୍କ ମୃତ୍ୟୁ ହେଇଛି କୋଭିଡ଼ ପାଇଁ। ପ୍ରଥମ ବ୍ୟକ୍ତି, ତାଙ୍କ ବୟସ ଥିଲା 21 ବର୍ଷ, ତାଙ୍କ ଘର ଯୋଡ଼ା। ତାଙ୍କ ସାମ୍ପଲ୍ କଲେକ୍ସନ୍ ପରେ ତାଙ୍କ କଣ୍ଡିସନ୍ ଦେଖିକି ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ରେଫର କରାଗଲା। ତାଙ୍କ ଯେଉଁ କଜ୍ ଅଫ୍ ଡେଥ୍ ଆମେ ଯଦି ଦେଖିବା, ତାଙ୍କ ଡେଥ୍ରେ କଜ୍ ଥିଲା COVID-19 pneumonia, multi organ failure, hepatopathy and plus diabetes। ବେଶୀ ତ ଅନକଣ୍ଟ୍ରୋଲ୍ଡ ତାଙ୍କ ଯେଉଁ ଡାଇବେଟିସ୍ ଥିଲା, ପ୍ଲସ୍ ମଲ୍ଟି ଅର୍ଗାନ୍ ଫେଲିୟର ପାଇଁ ତାଙ୍କ କଣ୍ଡିସନ୍ସ ଆଗରୁ ଟିକେ ଡେଲିକେଟ୍ ଥିଲା। ଏଇଟା ପ୍ରଥମ କେସ୍ ଯେଉଁ ଜଣାପଡ଼ୁଛି। ସେକେଣ୍ଡ କେସ୍ ଯେଉଁ ବାହାରିଛନ୍ତି ଆମର, ମାନେ ଯେଉଁ ସେକେଣ୍ଡ ଅନଫର୍ଚୁନେଟ୍ ଯେଉଁ ଡେଥ୍ ହେଇଛି, ତାଙ୍କ CKD ଥିଲା, ମାନେ କ୍ରନିକ୍ କିଡ଼ନୀ ଡିସିଜ୍ ଥିଲା। ସେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଯେବେ ଟ୍ରିଟମେଣ୍ଟ ନେଉଥିଲେ, ତାଙ୍କ କୋଭିଡ଼ ଟେଷ୍ଟିଂ ହେଲା। କୋଭିଡ଼ ଟେଷ୍ଟିଂ ଜଣାପଡ଼ିଲା କି ପଜିଟିଭ୍ ଅଛନ୍ତି। ତାପରେ ଅନଫର୍ଚୁନେଟଲି ତାଙ୍କ ଡେଥ୍ ହେଇଛି। ତ ଆମ ଜିଲ୍ଲା ବର୍ତ୍ତମାନ there are two deaths because of COVID-19। Second ଆନନ୍ଦପୁରରେ ଅଛି। ନାଇଁ, ଏଇଟା ଆମର ଗତକାଲି ଅଛି। ଯେଉଁ ଆଜି ଆପଣ ଟ୍ୱିଟରରେ ଦେଖିଥିବେ, ସେଇଟା ଗତକାଲି ରାତ୍ରି ରିପୋର୍ଟ ଆସିଲା ତାର। ତାଙ୍କ male, age 52, both are male। ପ୍ରଥମ ଯୋଡ଼ା ଲୋକ, ତାଙ୍କ ବୟସ 21 ବର୍ଷ। ସେକେଣ୍ଡ ତାଙ୍କ ବୟସ 52 ଇୟର୍ସ। ଏଇଟା ଅଛି। ଆମେ ଡିଟେଲ
କାଲି ଜଣେ ସାର୍ କିମ୍ସ ହସ୍ପିଟାଲରେ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କ ବୟସ 80।
ହଁ।
ସେ ଡ୍ୟୁ ଟୁ କରୋନା ଡେଥ୍ ହେଇଛି ତାଙ୍କର?
ନାଇଁ, କରୋନା ପାଇଁ ଡେଥ୍ ହେଇଛି କି ନାହିଁ ତାର ଏବେ ତକ ପୁରା ଡିଟେଲ୍ ଆସିନାହିଁ। ଯେଉଁ ବି ଡେଥ୍ ହେଉଛି ହଁ।
କୋଭିଡ ହସ୍ପିଟାଲରେ ଆଡମିସନ୍ ହେଇଥିଲେ। କୋଭିଡ ହସ୍ପିଟାଲରେ।
କୋଭିଡ଼ ହସ୍ପିଟାଲ ଆଡ଼ମିସନ୍ ହେଲେ ପରେ ବି, ଦେଖନ୍ତୁ, କୋଭିଡ଼ ହସ୍ପିଟାଲ ଆଡ଼ମିସନ୍ ହେଲେ ପରେ ବି death can be because of COVID or Covid ଅନ୍ୟ କାରଣ ବି ହେଇପାରେ।
ବର୍ତ୍ତମାନ ଆଡମିସନ୍ ହେଲେ କରୋନା ପାଇଁ ନା?
ନାଇଁ।
ଆଡମିସନ୍
ସେମିତି ନାହିଁ, ମୁଁ ଆପଣଙ୍କୁ ବୁଝାଇ ଦେଉଛି।
ତାଙ୍କର ଥାଇପାରେ।
ନାଇଁ, ମୁଁ କହିଦେଉଛି, ଥାଇପାରେ, ନ ଥାଇପାରେ। ପ୍ରତି ହସ୍ପିଟାଲରେ କୋଭିଡ଼ ପାଇଁ ଅଲଗା କରାଯାଇଛି, ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି। ତ କୋଭିଡ଼ ପାଇଁ ଯେଉଁ ବି ଯାଉଛନ୍ତି ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ, ଏନି ଟ୍ରିଟମେଣ୍ଟ, ନର୍ମାଲ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତାଙ୍କ କୋଭିଡ଼ ଟେଷ୍ଟ ହେଉଛି। ତ ଯଦି କାହାର ଡେଥ୍ ହେଉଛି କିଛି କାରଣ ପାଇଁ, ତାର ଗୋଟେ ଡେଥ୍ ଅଡ଼ିଟ୍ ହେଉଛି, ଜଣାପଡ଼ିବ କାରଣ କ'ଣ ଅଛି ତା ବିଷୟରେ। ତ ତାର ଗଭର୍ଣ୍ଣମେଣ୍ଟ ଲେଭେଲରେ ତାର ଅଫିସିଆଲ ଆନାଉନ୍ସମେଣ୍ଟ କରାଯିବ ଏକ୍ଜାକ୍ଟଲି କ'ଣ ପାଇଁ ତାର ଡେଥ୍ ହେଇଛି।
କିନ୍ତୁ ଯେଉଁମାନେ ଘରେ ମରି ଯାଉଛନ୍ତି?
ହଁ।
ଘରେ ଯେଉଁମାନେ ମରି ଯାଉଛନ୍ତି?
ଘରେ ତ ଯାହାର କାହାର ବି ହେଇନି ନା।
ଘରେ ସାର୍, ଆନନ୍ଦପୁରରେ ଜଣେ ନୀଳମଣି ସାହୁ ଏକ୍ସପାୟାର୍ଡ କରିଗଲେ 4 ଦିନ ତଳେ, ଆଜି 4 ଦିନ। ତ ତାଙ୍କୁ ଯିଏ ଇନ୍ସୁଲିନ୍ ଦେବା ପାଇଁ ଗଲେ, ତାଙ୍କୁ ଆପଣ କ୍ୱାରେଣ୍ଟାଇନ୍ କଲେ। କିନ୍ତୁ ତାଙ୍କୁ ୟାଙ୍କର କୋଭିଡ ବୋଲି ନା ଟେଷ୍ଟ କଲେ, ନା ଦେଖିଲେ, ନା କ'ଣ କଲେ। ତାଙ୍କୁ ଡେଡ୍ ବଡି ତାଙ୍କୁ ହସ୍ତାନ୍ତର କରାଗଲା, ସେମାନେ ଲୋକାଲରେ ପଡ଼ିଲେ। 4 ଦିନ ତଳର କଥା। ନୀଳମଣି ସାହୁ ତାଙ୍କ ନାଁ, ତାଙ୍କ ଘରଟା ହେଉଛି ୱାର୍ଡ ନମ୍ବର 5।
ଠିକ୍ ଅଛି।
ଯୋଉଠି ୱାର୍ଡ ନମ୍ବର 5 ଆପଣଙ୍କର କଣ୍ଟେନମେଣ୍ଟ କରାହେଇଛି, ପୁରା ଟୋଟାଲ ବନ୍ଦ କରାହେଇଛି।
ତ ତା ମାନେ କ'ଣ ପୁରା ୱାର୍ଡ଼ ନମ୍ବର 5ରେ ସମସ୍ତେ ପଜିଟିଭ୍ ଅଛନ୍ତି? ନାହିଁ ନା। କ୍ୱାରେଣ୍ଟାଇନ୍ is a policy, ଠିକ୍ ଅଛି। 1000 ଲୋକ କ୍ୱାରେଣ୍ଟାଇନ୍ ହେବେ as a matter of precaution।
ନାଇଁ, ତାଙ୍କର ଜ୍ୱର ଥିଲା।
ତ ଏଇଟା ଅଛି ବ୍ରଡ୍। ଆମର ବର୍ତ୍ତମାନ ଟେଷ୍ଟିଂ ବହୁତ ଇନକ୍ରିଜ୍ କରାଯାଇଛି। ଆମର ଡେଲି, ଫର୍ ଏକ୍ଜାମ୍ପଲ୍, ଆଜି ଆମର ଟେଷ୍ଟିଂ ହେଇଛି 931। ଆମେ ସାମ୍ପଲ୍ କଲେକ୍ସନ୍ ଟେଷ୍ଟିଂ କରୁଛୁ। ଟେଷ୍ଟିଂ ଆମର ତିନିଟା ପ୍ରକାରରେ ହେଉଛି। ଗୋଟେ ଅଛି RT-PCR testing, ଯେଉଁଟା ସାମ୍ପଲ୍ ଆମେ କଲେକ୍ସନ୍ କରୁଛୁ। ସେକେଣ୍ଡ ଅଛି ଟ୍ରୁନାଟ୍ ଟେଷ୍ଟିଂ, ଯାହାର ଲାବୋରେଟୋରୀ ଆମ ଜିଲ୍ଲାରେ ଏବେ 10 ଦିନ ହେଲା ଆରମ୍ଭ ହେଇଯାଇଛି। ପ୍ଲସ୍ ରାପିଡ଼ ଆଣ୍ଟିଜେନ୍ କିଟ୍ ବି ଅଛି ମୋ ପାଖରେ। ତ ଏ ତିନିଟା ପ୍ରକାର ଟେଷ୍ଟିଂ ଆମେ କରୁଛୁ। ଆମ ଆଭରେଜ୍ ଟେଷ୍ଟିଂ ବର୍ତ୍ତମାନ 750, 800ରୁ 950, ଏ ରେଞ୍ଜରେ ଆମେ ଡେଲି ଟେଷ୍ଟିଂ କରୁଛୁ। ତ ଯେହେତୁ ଡେଲି ଟେଷ୍ଟିଂ ଆମର ବହୁତ ବଢ଼ିଯାଇଛି, ତ ଟିକେ କେସେସ୍ରେ ବି ଆମ ଡିଟେକ୍ସନ୍ ବଢ଼ିଛି। ଆମେ ଜଣାପଡ଼ିବ କେଉଁ ଜାଗାରେ କେମିତି କେସେସ୍ ବାହାରୁଛି। ଆମର ମାନେ ବହୁତ ଅଧିକ ମାତ୍ରାରେ ଆମେ ବର୍ତ୍ତମାନ ଟେଷ୍ଟିଂ କରୁଛୁ। ତ ଏଇଟା ଅଛି ବ୍ରଡ୍ ପଏଣ୍ଟ ଆମର କୋଭିଡ଼-19 ବିଷୟରେ। ମୁଁ କିଛି ପଏଣ୍ଟସ୍ କହିବାକୁ ଚାହିଁବି। ଆମକୁ ବର୍ତ୍ତମାନ କୋଭିଡ଼ ସାଙ୍ଗେ ଡିଲ୍ କରିବାକୁ ଅଛି, ପ୍ଲସ୍ ଯେଉଁ ଖାସ କରିକି ଯେଉଁ ଭଲନରେବଲ୍ ଲୋକ ଅଛନ୍ତି, ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କ ଜୀବିକା ବି ଆମକୁ ବଞ୍ଚାଇବାକୁ ଅଛି। ସେଥିପାଇଁ ଆମର କିଛି ନୂଆ ନିୟମ ଯେଉଁ ଆମେ ଇସ୍ୟୁ କରିଥିଲୁ, ତ ଆପଣ ଦେଖିଥିବେ କି ମାସ୍କ ନ ପିନ୍ଧିଲେ ତା'ର ଫାଇନ୍ ବଢ଼ିଯାଇଛି। ପ୍ଲସ୍ ଆମେ ବି ଆମ ଲେଭେଲରେ ଚେଷ୍ଟା କରୁଛୁ କି ଖାସ କରିକି ବଡ଼ ବଡ଼ ସପିଂ କମ୍ପ୍ଲେକ୍ସେସ୍, ଯେଉଁମାନେ ଗୁଡ଼ାଏ ଦୋକାନ କ୍ଲଷ୍ଟର ହିସାବ ସେ ଅଛି, ତାଙ୍କୁ କୁହାହେଇଛି କି ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂକୁ ପୁରା ମେଣ୍ଟେନ୍ କରିବେ। ପ୍ଲସ୍ ଲୋକଙ୍କୁ ବି ଅନୁରୋଧ କି ଆପଣ ଦେଖିବେ ଯେଉଁ ବି ବଡ଼ବିଲରେ ଯେଉଁ ଆମର ପାଖାପାଖି 120 ପ୍ଲସ୍ ପେସେଣ୍ଟ ବାହାରିଗଲେ ପଜିଟିଭ୍ କେସେସ୍, କି ଆନନ୍ଦପୁର ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ସୁପର ସ୍ପ୍ରେଡ଼ିଂ ତିନିଟା କେସ୍ ବାହାରିଛି, ଗୋଟେ କମନ୍ ଥ୍ରେଡ଼ ଅଛି, ଆଙ୍କ ଘରେ କିଛି ନା କିଛି ଭୋଜି ଇଭେଣ୍ଟ ହେଇଥିଲା।
ତା ମାନେ ଅଛି କି ଆମକୁ ବର୍ତ୍ତମାନ ସମସ୍ତଙ୍କୁ ଆଭଏଡ଼ କରିବାକୁ ଅଛି any kind of gathering, any kind of get together, ଯେତେ ସମ୍ଭବ ହେବ। ସେଟା ମାନେ ଶୁଦ୍ଧକ୍ରିୟା କରିବାକୁ ପଡ଼ିବ, ବଟ୍ ଲିମିଟେଡ଼ ମାତ୍ରାରେ କରିବେ। ପରନ୍ତୁ ଅନ୍ୟ କିଛି ଇଭେଣ୍ଟ ଅଛି, ମୁଁ ଦେଖୁଛି କିଛି ଲୋକ କିଛି ଜାଗା ବର୍ଥଡ଼େ ପାର୍ଟି କିଏ କରିଦେଇଛି ୟା କି ଗ୍ୟାଦରିଂ କରିଦେଲେ, ଏଇଟା ଗୋଟେ କରିବା କଥା ନାହିଁ। ତ ବର୍ତ୍ତମାନ କିଛି ଯେବେ ତକ ଏଇଟା ଷ୍ଟେବଲ୍ ହେବ ନାହିଁ, ଲୋକଙ୍କ ଅନୁରୋଧ ଆପଣଙ୍କ ଜରିଆରେ କି ସବୁ ପ୍ରକାର ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ। ଆପଣ ଆମେ ଦେଖିବେ ଆମ ଜିଲ୍ଲାରେ ଯେଉଁ ଟ୍ରେଣ୍ଡ ଅଛି, 992 କେସେସ୍ ଯେଉଁ ବାହାରିଛି, ତାର ମ୍ୟାକ୍ସିମମ୍ ସ୍ପାଇକ୍ ଯେଉଁ ଅଛି ବଡ଼ବିଲ 120 କେସେସ୍ କି ଆନନ୍ଦପୁର ଯେଉଁ କେସ୍ ଅଛି, ଏ ସବୁ କିଛି ଇଭେଣ୍ଟ ପାଇଁ ହେଇଛି। ଗ୍ୟାଦରିଂ କେଉଁ ଜାଗା ହେଲା କି ଗୋଟେ ରୁମ୍ ଭିତରେ ଖୋଲା ଝରକା ନାହିଁ, କିଛି ନାହିଁ और ପୁରା କ୍ଲୋଜ୍ ରୁମ୍ରେ ଗୁଡ଼ାଏ ଲୋକ ଭର୍ତ୍ତି ହେଇଗଲେ, ମିଟିଂ କଲେ କି ଭୋଜି କଲେ, ସେ କେସ୍ରେ ଆମକୁ ଟ୍ରେଣ୍ଡ ଜଣାପଡ଼ୁଛି କି ଲୋକ ପଜିଟିଭ୍ ବାହାରୁଛନ୍ତି। ଏଇଟା ବ୍ରଡ୍ ଟ୍ରେଣ୍ଡ ଆମ ଜିଲ୍ଲାରେ ଅଛି। ପ୍ରାୟ କେସେସ୍ ୱେର୍ ଇନ୍ TMC। Barbil ପରେ ଆମକୁ ଟ୍ରେଣ୍ଡ ଆରମ୍ଭ ହେଲା କି ଲୋକାଲ୍ କେସେସ୍ ବାହାରୁଛନ୍ତି। ତ ଏଇଟା ଅଛି ବର୍ତ୍ତମାନ ଆମର ଷ୍ଟେଟସ୍ କୋଭିଡ଼-19 ଆମ ଜିଲ୍ଲାରେ।
ଅଗଷ୍ଟ 15 ଆସୁଛି, ସେ ନେଇକି କ'ଣ ଆମର ଜିଲ୍ଲାର ବ୍ୟବସ୍ଥା?
ଆମର ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରୁଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ନିଶ୍ଚିତ କୋଭିଡ଼ ରେଗୁଲେସନ୍ ଥାଇକି ଆମେ ତାକୁ କରିବୁ, ବଟ୍ ତାର ଗାଇଡ଼ଲାଇନ୍ ଯେବେ ଆସିବ, ସେ ଅନୁସାରେ ଆମେ ତାକୁ କରାଇବୁ ଫିର।
ଆନନ୍ଦପୁର କେସଟା ସାର୍ ପରଦିନ।
କେଉଁଟା?
ସାର୍, ଆନନ୍ଦପୁର ଯୋଉଟା।
ଦୁଇଟା ପ୍ଲାଣ୍ଟ ଯେଉଁ ଅଛି, ତା ଭିତରେ ସେ ଇଣ୍ଡଷ୍ଟ୍ରିରେ କିଛି ଲୋକ ବାହାରିଛନ୍ତି ଆଜ୍ ପଜିଟିଭ୍। ସେମାନେ ନିଜେ ଯାଇକି ଟେଷ୍ଟିଂ କରିଥିଲେ, ତ ସେଥିପାଇଁ ତାର ଲିଙ୍କ ଗୋଟେ ବାହାରୁଛି। ଆମ ଜିଲ୍ଲାରେ ପ୍ରାୟ ମୁଁ ଦେଖୁଛି 90+%, ମାନେ 90% ଲୋକ ପ୍ରାୟ ଅଛନ୍ତି ପଜିଟିଭ୍ କେସ୍। ଆମେ ଦେଖିବା ଆଇଦର ଅସିମ୍ପଟୋମାଟିକ୍ ଆଉ ମାଇଲ୍ଡଲି ସିମ୍ପଟୋମାଟିକ୍। ଏବେ ଯେହେତୁ ବର୍ଷା ଟିକେ ଆରମ୍ଭ ହେଇଯାଇଛି, ଆମକୁ ଅଧିକ ପେସେଣ୍ଟ ବାହାରୁଛନ୍ତି ଯେଉଁମାନେ ଅଛନ୍ତି ମାଇଲ୍ଡଲି ସିମ୍ପଟୋମାଟିକ୍। ତ ସେଥିପାଇଁ ସେ ଗୋଟେ ଟ୍ରେଣ୍ଡ ଜଣାପଡ଼ୁଛି। ତ ଆଣ୍ଡ ମ୍ୟାକ୍ସିମମ୍ କେସେସ୍ ଯେଉଁ ଆନନ୍ଦପୁରରେ ବାହାରିଛନ୍ତି, ଫ୍ୟାମିଲି ୟା ଫିର୍ ଫ୍ୟାମିଲି ପାଖ ଯେଉଁ ଲୋକ ଅଛନ୍ତି ତାଙ୍କ ଲିଙ୍କେଜ୍ ପରେ ବାହାରି ଯାଉଛି। ତ ବହୁତ ମାନେ ଗୋଟେ ସ୍ପେଶାଲ କ୍ୟାମ୍ପ କରିଛି ଆନନ୍ଦପୁର ପାଇଁ। ଆମ ଗୋଟେ ଟିମ୍ ଅର୍ଥାৎ ଆନନ୍ଦପୁରରେ ପୁରା ଷ୍ଟେସନ୍ କରୁଛି। ଡେଲି ସେ ଜାଗାରେ ସାମ୍ପଲ୍ କଲେକ୍ସନ୍ ହେଉଛି और ଆମେ ରିଜଲ୍ଟସ୍ ତାଙ୍କ ଶୀଘ୍ର ନେଇ ଆସୁଛୁ।
ସାର୍, 2 ତାରିଖ ଯେଉଁମାନଙ୍କର ଟେଷ୍ଟ ହେଇଥିଲା ଆନନ୍ଦପୁରରେ, ତାଙ୍କୁ ରିପୋର୍ଟ ଦିଆଗଲା ଗତକାଲି। ତ 3 ଦିନ 4 ଦିନ ଲାଗିଯାଉଛି ଟେଷ୍ଟ ରିପୋର୍ଟ।
ଦେଖନ୍ତୁ, ରିପୋର୍ଟ ଯେଉଁ ଲ୍ୟାବ୍କୁ ଯାଉଛି, ସେମାନେ ଠିକ୍ ଟେଷ୍ଟ କରିକି ପଠାଉଛନ୍ତି। ଯେବେ ତକ ରିପୋର୍ଟ ଆସୁନି, ସେମାନେ ଆଇସୋଲେସନରେ କ୍ୱାରେଣ୍ଟାଇନରେ ରହୁଛନ୍ତି।
ତାପରେ ସାର୍, ଆମର ଯେଉଁ ଏଠି ଆର୍ଡେଣ୍ଟ ଷ୍ଟିଲ୍ ଅଛି, ତା ଭିତରେ ବର୍ତ୍ତମାନ ମ୍ୟାକ୍ସିମମ୍ ବର୍ତ୍ତମାନ ଆଫେକ୍ଟେଡ୍, କିନ୍ତୁ ସେଠି ଟେଷ୍ଟ ପାଇଁ କେହି ଯାଉନାହାନ୍ତି।
How can you say କି they're all affected? ଆପଣ ଟେଷ୍ଟ କରାଇଛନ୍ତି ତାଙ୍କର?
ଟେଷ୍ଟ ହେଉନାହିଁ ବୋଲି କହୁଛି।
ସେମିତି ନାହିଁ। ଟେଷ୍ଟିଂ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ICMR ଗୋଟେ ଗାଇଡ଼ଲାଇନ୍ କରିଛି, ଠିକ୍ ଅଛି? ସେ ଗାଇଡ଼ଲାଇନ୍ସ ଆମେ ଟେଷ୍ଟିଂ କରାଉଛୁ। ଆପଣଙ୍କୁ ସେ ଅନୁରୋଧ ମୁଁ କରୁଛି। କ'ଣ ଅଛି, ଗୁଡ଼ାଏ ଲୋକ ବର୍ତ୍ତମାନ ଏତେ ମିଛ କଥା, ର୍ୟୁମର ସ୍ପ୍ରେଡ୍ କରୁଛନ୍ତି, ଲୋକଙ୍କ ଭିତରେ ପାନିକ୍ କ୍ରିଏଟ୍ ହେଉଛି।
ନାଇଁ, ଯିଏ ସାର୍ ଆଫେକ୍ଟେଡ୍, ସେ ଆଜି ସକାଳୁ ମୋତେ ଫୋନ୍ କରିଥିଲା। ସେ 104ରେ ଫୋନ୍ କରିକି ରେଜିଷ୍ଟର 3 ଦିନ ତଳେ।
ଦେଖନ୍ତୁ, କ'ଣ ହେଉଛି, ଟିକେ ଥଣ୍ଡା ଜ୍ୱର ଖାସ ହେଲେ, ମୁଁ ଗୁଡ଼ାଏ ଲୋକଙ୍କ ସହ କଥା ହେଇଛି, ମୁଁ ନିଜେ କଥା ହେଇଛି ଆମ କେଉଁଝରରେ ଗୁଡ଼ାଏ ଲୋକଙ୍କ ସାଙ୍ଗରେ। ଟିକେ ଥଣ୍ଡା ଜ୍ୱର ଖାସ ହେଲେ, ନାଇଁ କ'ଣ ହେଇଗଲା, କୋଭିଡ଼ ହେଇଗଲା, ପାନିକ୍ ହେଉଛନ୍ତି। ମ୍ୟାକ୍ସିମମ୍ କେସେସ୍ ମେଣ୍ଟାଲ ଟେନସନ୍ ଆଉ ପାନିକ୍ରେ ହିଁ ତାଙ୍କ ଦେହ ଖରାପ ହେଇଯାଉଛି, ठीक है? तो अननेसेसरी और ଆପଣ ବାय ସ୍ପ୍ରେଡ଼ିଂ ସଚ୍ ରୁମର୍ସ ଆପଣ ଲୋକଙ୍କ ଭିତରେ ପାନିକ୍ କ୍ରିଏଟ୍ କରାଉଛନ୍ତି। ତାର ଲାଭ କାହାକୁ ହେବ ନାହିଁ। ଲାଭ ଆପଣଙ୍କୁ ବି ହେବ ନାହିଁ, କାହାକୁ ହେବ ନାହିଁ। ଅଲ୍ଟିମେଟଲି ଲୋକଙ୍କ ଭିତରେ ପାନିକ୍ ସ୍ପ୍ରେଡ୍ ହେବ, ଆମର ଲୋକଙ୍କ ମେଣ୍ଟାଲ ଟେନସନ୍ ବଢ଼ିବ। ମେଣ୍ଟାଲ ଟେନସନ୍ ବଢ଼ିଲେ ଲୋକଙ୍କ ଦେହ ପାଇଁ ପ୍ରୋବ୍ଲେମ୍ ହେବ। କୋଭିଡ଼ ନ ଥାଇପାରେ, ପରନ୍ତୁ ତାଙ୍କ ଆପଣ ଥଣ୍ଡା ଜ୍ୱର ଖାସ ମେଣ୍ଟାଲ ଟେନସନ୍ ତାଙ୍କୁ ହଇରାଣ କରିଦେବେ। ତ ଆମକୁ ଟିକେ ରେସ୍ପନ୍ସିବଲି ଏଇଟା ଡିଲ୍ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, କୋଭିଡ଼ ଭଳିଆ ପରିସ୍ଥିତି ଆଗରୁ କେବେ ଆସିନାହିଁ। ଡେଲି ଡେଲି ନୂଆ ତା ଭିତରେ ନୂଆ ଆଙ୍ଗେଲ ଜଣାପଡ଼ୁଛି। ବର୍ତ୍ତମାନ ଗୋଟେ ଅଛି କି ଆମକୁ କାମଲି ୟାକୁ ଡିଲ୍ କରିବାକୁ ପଡ଼ିବ। ଅନନେସେସରି ପ୍ୟାନିକ୍ କ୍ରିଏଟ୍ କଲେ ଲୋକଙ୍କ ଭିତରେ ତାର କିଛି ମାନେ ଲାଭ କାହାକୁ ହେବ ନାହିଁ। और ଟେଷ୍ଟିଂ ମୁଁ ଆପଣଙ୍କୁ କହିଲି କି we are doing, ମାନେ ଦିନକୁ ଆଟଲିଷ୍ଟ ଆଭରେଜ୍ 800 ଉପରେ ଆମେ ଟେଷ୍ଟ କରୁଛୁ। और ଯାହାର ବି ଲିଙ୍କ ବାହାରୁଛି, ତାର ପୁରା କଣ୍ଟାକ୍ଟ ଟ୍ରେସିଂ କରିକି ତାର ଟେଷ୍ଟିଂ କରାଯାଉଛି। ଆଉ ଟେଷ୍ଟିଂ ପାଇଁ ICMR, Government of India guideline ବହୁତ କ୍ଲିୟର ଅଛି କେମିତି ଟେଷ୍ଟିଂ କରାଯିବ। ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରୁଛୁ, ତା ବିଷୟ କିଛି ନାହିଁ।
ସାର୍, ଏ ଯେଉଁ କହିଲେ ଗୋଟେ ଜୀବନ ଜୀବିକାକୁ ନେଇକି ସାର୍, ଦେଖାଯାଉଛି ଯେଉଁଠି 30 ବର୍ଷ ଧରି ସାର୍ ବଡ଼ବିଲ ସାଇଡ଼ିଂରେ ଲେବର ମାନେ ଲୋଡ଼ିଂ କରି ଆସୁଥିଲେ, ଆଜି ମେସିନ୍ ଲୋଡ଼ିଂକୁ ନେଇ ଗୋଟେ ବିବାଦ ଚାଲିଛି, ଯେଉଁଟାକି ତିନି ପ୍ଲାଟୁନ୍ ଫୋର୍ସ ବି ସାର୍ ହେଇଛି। ସେଟା ଆକ୍ଚୁଆଲି ଲେବର ଲୋଡ଼ିଂ କରିବେ କି ମେସିନ୍ ଲୋଡ଼ିଂ କରିବେ, ତାକୁ ନେଇକି ବର୍ତ୍ତମାନ ଅନେକ
ଦେଖନ୍ତୁ, ଲୋଡ଼ିଂ ବିଷୟରେ ଯାହା ଯେଉଁ ବି ଅଛି, କମ୍ପାନିଜ୍ ତାଙ୍କ ହିସାବ ସେ କରୁଛନ୍ତି। ପ୍ରାୟ companies are trying to engage, ଯେତିକି ଲୋକାଲ୍ ଲେବର ଅଛି ତାକୁ କଣ୍ଟିନ୍ୟୁ କରାଉଛନ୍ତି। ଯଦି କିଛି ଲୋକାଲ୍ ଅଛି, ତାକୁ ଲୋକାଲି ତାକୁ ରିଜଲ୍ଭ କରୁଛନ୍ତି ସେମାନଙ୍କର।
ସାର୍, କେନ୍ଦୁଝରରେ ଯେଉଁ ମଲ୍ ସବୁ ଅଛି, ଏଇଟା ଖୋଲିବ କି ବନ୍ଦ ହେବ?
କେଉଁଟା?
କେନ୍ଦୁଝରରେ ଯେଉଁ ମଲ୍ ଅଛି, ଯେଉଁ ସପିଂ ମଲ୍ ଅଛି।
ନାଇଁ, ବର୍ତ୍ତମାନ ମଲ୍ ପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ଫଲୋ କରିବୁ। ବର୍ତ୍ତମାନ ତ ଆମେ ତାକୁ, ଯେହେତୁ କେସେସ୍ ଟିକେ ଆମର ଅଛି ଟ୍ରେଣ୍ଡ, ଆମେ ବର୍ତ୍ତମାନ ତାକୁ ବନ୍ଦ ରଖୁଛୁ। କାରଣ କ'ଣ, ଆମେ କେତେ ବି କହିଲେ ଲୋକ ଗହଳି କରିଦେଉଛନ୍ତି, ତ ଆମକୁ ସେ ପାଇଁ ଟିକେ ଆଲର୍ଟ ରହିବାକୁ। ଯେବେ ମୁଁ ଦେଖୁଛି ପ୍ରାୟ ବର୍ତ୍ତମାନ ଲୋକଙ୍କ ଭିତରେ ଆୱେରନେସ୍ ବଢ଼ିଯାଇଛି, ମାସ୍କ ପିନ୍ଧିବା ରେଟ୍ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଏବେ ସୋସିଆଲ୍ ଡିଷ୍ଟାନ୍ସିଂକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା କଲେ ଆମେ ଫିର୍ ନିଜକୁ ସେଫ୍ ରଖିପାରିବୁ और ନିଜ ପରିବାରକୁ ସେଫ୍ ରଖିପାରିବୁ।
ଆମର ଆକ୍ଚୁଆଲି ମାସ୍କ ପିନ୍ଧିବା ଟ୍ରେଣ୍ଡଟା ବଢ଼ିଯାଇଛି ଆଉ ଆୱାରନେସ୍ ବଢ଼ିଛି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଗୁଡ଼ା କିଛି ଖାତିର ବି କରୁନାହାନ୍ତି। ସେଇ କିଛି ଲୋକଙ୍କ ପାଇଁ ଆମେ ସାର୍ ଆଫେକ୍ଟେଡ୍ ହେବା। ତେଣୁ
ଦେଖନ୍ତୁ, ସେ ରିସ୍କ ଅଛି। ମାନେ ମୋତେ ପୋଲିସ ଏନଫୋର୍ସମେଣ୍ଟ କରିବୁ, ଆମେ ସବୁ କରିବୁ, ପରନ୍ତୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି କି ମୁଁ ନିଜ ହେଲ୍ଥ ପାଇଁ ମୋତେ ପୋଲିସ କହିବାକୁ ପଡ଼ିବ, ମୋତେ ସେ ଗୋଟେ ଖରାପ ଲାଗୁଛି। ନିଜ ହେଲ୍ଥ ପାଇଁ କି ନିଜ ପରିବାର ପାଇଁ ମୁଁ ଦାୟିତ୍ୱ ନେବି ନା। ତ ଏଇଟା ସମସ୍ତେ ସେ ଚିନ୍ତା କରିବା କଥା। ତ ଠିକ୍, ଆମେ ଆୱେରନେସ୍ କରାଉଛୁ ଆମେ।
ସାର୍, 2 ଦିନ କେତେ ଯଦି ରିଜିଡଲି ତାଙ୍କୁ ମାନେ ଧରି ଦିଆଯାଏ କି ଫାଇନ୍ ଲାଗିଯାଏ, ଏଇଟା ସବୁ ସାଇଜ୍ ହେଇଯିବେ।
ଫାଇନ୍ ଆମେ କରୁଛୁ। ଫାଇନ୍ ବର୍ତ୍ତମାନ ଯେତିକି ଜିଲ୍ଲା ଫାଇନ୍ କରୁଛନ୍ତି, ତା ଭିତରେ ଅଧିକ ଅଧିକ ମାତ୍ରାରେ ଏନଫୋର୍ସ ଆମ ଜିଲ୍ଲାରେ ବି ହେଇଛି। ମାନେ ବଡ଼ବିଲରେ ବହୁତ ଷ୍ଟ୍ରଙ୍ଗ ସଟ୍ଡାଉନ୍ ହେଇଥିଲା और ତା ବିଷୟରେ ଆପଣ ବି ଗୁଡ଼ାଏ ଲୋକ ମୋତେ ଇନପୁଟ୍ ଦେଉଥିଲେ କି ଲୋକଙ୍କ ଗୋଟେ ଅଭିଯୋଗ ଥିଲା କି ସଟ୍ଡାଉନ୍ ବହୁତ ଅଧିକ ସମୟ ହେଇଗଲା। ପରନ୍ତୁ ଆମେ ସଟ୍ଡାଉନ୍ କରିନଥାନ୍ତୁ ତ ଆମର କେସେସ୍ और ବଢ଼ିଥାନ୍ତା, ଯେହେତୁ ପ୍ରାୟ ସବୁ ୱାର୍ଡ଼ରେ ସେମାନେ ବୁଲିଥିଲେ। ତ ଠିକ୍ ଅଛି, ଏଇଟା ଘଟଣା ଘଟିଛି, we to take care, it's a medical disease, it's a disease. ତ ଡିସିଜ୍କୁ ଆମକୁ ଟ୍ୟାକଲ୍ କରିବାକୁ ପଡ଼ିବ।
ସାର୍, ବଡ଼ବିଲରେ ଏଇଟା ଆଉ 2-4 ଦିନ ଚାଲିଲା ପରେ ସାର୍ ଚେଞ୍ଜ ହେବ କି?
ନାଇଁ, ବଡ଼ବିଲ ଆମେ ଟ୍ରେଣ୍ଡ ଦେଖିବୁ। ବର୍ତ୍ତମାନ ବଡ଼ବିଲ ଯେହେତୁ ସଟ୍ଡାଉନ୍ ପାର୍ସଲି ରିଲାକ୍ସ କରାଯାଇଛି, ଆମେ ଟ୍ରେଣ୍ଡ ଦେଖିବୁ କେମିତି ଅଛି, ତାପରେ ନର୍ମାଲାଇଜ୍ ଆମେ ତାକୁ କରାଯିବ।
ସାର୍, ଆମର ୱିକେଣ୍ଡ ସଟଡାଉନ୍ ଚାଲିବ ତ?
ୱିକେଣ୍ଡ ବର୍ତ୍ତମାନ ରଖାହେଇଛି ଅନ୍ଟିଲ୍ ଫର୍ଦର ନୋଟିସ୍। ଆମକୁ ଜଣା ପଡ଼ିଲା କି ନାଇଁ, ଲୋକ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ଆମର ସଣ୍ଡେ ମାର୍କେଟ ୟା ଶନିବାର ମାର୍କେଟ ଯାଇକି ବେଶୀ ଭିଡ଼ କରୁନାହାନ୍ତି କି ଗ୍ୟାପ୍ରେ ଯାଉଛନ୍ତି, ଆମେ ୱିକେଣ୍ଡ ସଟ୍ଡାଉନ୍କୁ ବି ଆମେ ରିଲାକ୍ସ କରିପାରିବୁ। ଏଇଟା ଡିପେଣ୍ଡ କରିବ ଲୋକଙ୍କ ବିହେଭିୟର ଉପରେ और ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ। ବର୍ତ୍ତମାନ ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ ଚାଲିଛି।
ଆପଣଙ୍କର 1/8/2020ରେ ଯୋଉ ଚିଠିଟା ଆପଣଙ୍କର ଆସିଲା, ଅର୍ଡରଟା, କି 7ଟାରୁ 7ଟା ଏସେନ୍ସିଆଲ, ନନ୍ ଏସେନ୍ସିଆଲ ସବୁ ରହିବ। ସେ ଚିଠିରେ ମେଡିକାଲ ମେଡିସିନ ସପ୍ ବିଷୟରେ କିଛି ଲେଖାଗଲାନି। ସେମାନେ ଟିକେ ଡାଉଟ୍ ଅଛନ୍ତି, ତାଙ୍କର ବି 7 ନା ତାଙ୍କର 7।
ନାଇଁ, ଦେଖନ୍ତୁ, ମେଡ଼ିକାଲ ସପ୍ସ ଓ ଗ୍ରୋସରୀ ସପ୍ ଇସେନ୍ସିଆଲ ଭିତରେ ଅଛନ୍ତି। ସେମାନେ ତାଙ୍କ ନର୍ମାଲ ଟାଇମ୍ କରିପାରିବେ। ଗୋଟେ ମେଡ଼ିକାଲ ସପ୍ ଯଦି କହିବେ କି ମୁଁ 24 ଘଣ୍ଟା କାମ କରିବି, ତାଙ୍କୁ ସେମାନେ କରିପାରିବେ। ମେଡ଼ିକାଲ ସପ୍ ପାଇଁ କିଛି ନିୟମ ଆଗକୁ ବି ନଥିଲା, ଏବେ ବି ଆମେ କରିବୁ ନାହିଁ। ଓନ୍ଲି ଯେଉଁ ଜାଗାରେ ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ ଥିବ, ସେ ଜାଗା କିଛି ଆମେ ନିୟମ କରିପାରିବୁ। ପରନ୍ତୁ ବର୍ତ୍ତମାନ ଆମ ଜିଲ୍ଲାରେ ମୁଁ କ୍ଲାରିଫାଏ କରିଦେଉଛି କି ମେଡ଼ିକାଲ ସପ୍ ଆଉ ଗ୍ରୋସରୀ ସପ୍, ଏସେନ୍ସିଆଲ ସପ୍ସ ପାଇଁ ଯେଉଁ ଅଛନ୍ତି, ଟାଇମ୍ରେ କିଛି ରିଷ୍ଟ୍ରିକ୍ସନ୍ ନାହିଁ। ମାନେ ଟାଇମ୍ ରିଷ୍ଟ୍ରିକ୍ସନ୍ ନ କଲେ ଲୋକଙ୍କୁ ଆରାମସେ ଯାଇକି ନେଇ କିଣିପାରିବେ, ଗହଳି ହେବ ନାହିଁ କେଉଁ ସ୍ପେସିଫିକ୍ ସମୟରେ।
ବହୁତ ଜାଗାରେ ଦେଖାଯାଉଛି ସନ୍ଧ୍ୟା 7ଟା ପରେ ଗ୍ରୋସରୀ ଦୋକାନ ବି ପୋଲିସ ଯାଇକି ବନ୍ଦ କରାପଡ଼ୁଛି।
ନାଇଁ, ପ୍ରାୟ ମୁଁ ଫିଡ଼ବ୍ୟାକ୍ ସେ କରୁନାହାନ୍ତି। ଆମେ ଏତିକି ଷ୍ଟ୍ରିକ୍ଟ କରୁନାହିଁ ସେ କେସ୍ରେ, କାରଣ ଆମେ ଚାହୁଁଛୁ କି ଲୋକଙ୍କୁ ଅପସନ୍ ମିଳିବ। ପ୍ଲସ୍ ଯେଉଁମାନେ ଦେଖନ୍ତୁ, ଦୋକାନରେ ଗୁଡ଼ା ପିଲା ବି କାମ କରୁଛନ୍ତି ଆଜ୍ ହେଲ୍ପର, ତାଙ୍କ ବି ଜୀବିକା ଆମକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ବାଲାନ୍ସ କରିବାକୁ ଅଛି, ହେଲ୍ଥ ବି ମେଣ୍ଟେନ୍ କରିବାକୁ ଅଛି और ଲାଇଭଲିହୁଡ଼ ବି ମେଣ୍ଟେନ୍ କରିବାକୁ ଅଛି ଆମକୁ। ସେ ବାଲାନ୍ସ ଆପ୍ରୋଚ୍ରେ ଆମେ ବର୍ତ୍ତମାନ କରୁଛୁ। ଠିକ୍, ଏନି ଅଦର ଡାଉଟ୍? ଠିକ୍, ସମସ୍ତଙ୍କୁ ଧନ୍ୟବାଦ। ଆମେ ନେକ୍ସଟ ଟାଇମ୍ ବୁମ୍ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ମୁଁ କରିବି।